ସଡ଼କ ଦୁର୍ଘଟଣାରେ ନିମିଷକେ ନିଶ୍ଚିହ୍ନ ହେଲା ଗୋଟିଏ ପରିବାର, ଚାରି ଜଣଙ୍କ ଜୀବନ ନେଲା ଅଜଣା ଗାଡ଼ି। ବଲାଙ୍ଗୀର ଜିଲ୍ଲାର ତୁରେକେଲା ଥାନା ଅଞ୍ଚଳର ହଣ୍ଡ୍ରେନ ଗାଁ ରାସ୍ତାରେ ଘଟିଥିବା ଏକ ଭୟାବହ ସଡ଼କ ଦୁର୍ଘଟଣା ସାରା ଅଞ୍ଚଳକୁ ଶୋକରେ ବୁଡ଼ାଇ ଦେଇଛି। ଅଜଣା ଗାଡ଼ିର ଧକ୍କାରେ ଗୋଟିଏ ବାଇକ୍ରେ ସବାର ଚାରି ଜଣଙ୍କର ମର୍ମନ୍ତୁଦ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଜୀବନ ହରାଇଛନ୍ତି ବୃଦ୍ଧ ଦମ୍ପତି, ତାଙ୍କର 6 ବର୍ଷର ନାତି ଓ ସମ୍ପର୍କୀୟ ଜ୍ୱାଇଁ। ମୃତକ ହେଲେ ବଙ୍ଗୋମୁଣ୍ଡା ଥାନା ତୁରେକେଲା ଗାଁର କ୍ଷୀର ପୁଟେଲ, ତାଙ୍କ ସ୍ତ୍ରୀ କୁନି ପୁଟେଲ, 6 ବର୍ଷର ନାତି ଦେବାଶିଷ ପୁଟେଲ ଓ ଧମରାଖମନ ଗାଁର ସମ୍ପର୍କୀୟ ଜ୍ୱାଇଁ ମୋହନ ପୁଟେଲ। ସୂଚନା ଅନୁସାରେ ଧମରାଖମନ ଗାଁରୁ ତୁରେକେଲା ଯାଉଥିବା ସମୟରେ ଏକ ବିବାହ ଉତ୍ସବରୁ ଫେରୁଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ଏକମାତ୍ର ବାଇକ୍ରେ ଚାରି ଜଣ ସବାର ଥିବା ବେଳେ ଅଜଣା ଗାଡ଼ି ଧକ୍କା ମାରି ପଳାଇଯାଇଥିବା ସୂଚନା ମିଳିଛି। ଘଟଣା ପରେ ସମସ୍ତ ଚାରି ଜଣଙ୍କ ଶବକୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ଘଟଣାର ଖବର ପାଇ ତୁରେକେଲା ଓ କଣ୍ଟାବାଞ୍ଜି ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜଣା ଗାଡ଼ିକୁ ଚିହ୍ନଟ କରିବାକୁ ପୋଲିସ ପ୍ରୟାସ ଜୋରଦାର କରିଛି। ଏହି ମର୍ମନ୍ତୁଦ ଦୁର୍ଘଟଣା ନିମିଷକେ ଗୋଟିଏ ପରିବାରର ସମସ୍ତ ସ୍ୱପ୍ନକୁ ଚୁରମାର କରିଦେଇଛି, ଯାହା ସାରା ଅଞ୍ଚଳକୁ ଗଭୀର ଶୋକରେ ଡୁବାଇ ରଖିଛି।
କାହ୍ନା ତାଣ୍ଡି। ଆମେ ଗାଁରେ ଥିଲୁ ଆଜ୍ଞା, ଆରୁ ଫୋନ୍ ଆସିଲା କି ମଖଣ୍ଡ ଜଙ୍ଗଲ ମଝାରେ ଆକ୍ସିଡେଣ୍ଟ ହେଇଯାଇଛି ବୋଲିକରି। ତାପରେ ଆମେ ଗଲୁ, ସେନୁ ଆମ୍ବୁଲାନ୍ସରେ ଲଦା ଫଦା କରିକରି ଆଣିଲୁ ତୁରେକେଲା ହସ୍ପିଟାଲ। ତୁରେକେଲା ହସ୍ପିଟାଲରେ ତିନିଟା ଡେଥ୍ ହେଇଯାଇଥିଲେ ନ, ଆଉ ଏଇନ ସେ ବଡ଼ ନନା ଗୋଟେ ଥିଲେ, ତ କଣ୍ଟାବାଞ୍ଜି ହସ୍ପିଟାଲ ଆଣିଲାକେ ସେମାନେ ବି ଡେଥ୍ ହେଇଗଲା ସେମାନଙ୍କର ଆଜ୍ଞା। ଚାରି ଜଣ ଥିଲେ ଆଜ୍ଞା। ହଁ, ଗୋଟେ ଗାଡ଼ିରେ, ବାଇକ୍ରେ ଥିଲେ ସେମାନେ। ଆର୍ ସେ ଆଡ଼ୁ ସେମାନେ ଦେଖିଲା ଲୋକ କହୁଛନ୍ ପିକଅପ୍ ସେମାନଙ୍କୁ ପିଟି ଦେଲା ବୋଲି। ଚାରି ଜଣ ମରିଛନ୍ ଆଜ୍ଞା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।